ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ନାଚୁଣୀ କଉଡ଼ି ଖଣି ଛକରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯେଉଁଥିରେ ଜଣେ ସ୍କୁଟି ଚାଳକ ପ୍ରାଣ ହରାଇଥିବାର ଖବର ମିଳିଛି। ଆଜି ସକାଳେ ବଡ଼ପଦର ଗ୍ରାମର ବ୍ରଜବନ୍ଧୁ ପଲେଇଙ୍କ ପୁତ୍ର ମୋହନ ପଲେଇ, ବୟସ 25, ଏକ ସ୍କୁଟି ଯୋଗେ ନିଜ ଗ୍ରାମରୁ କଉଡ଼ିଖଣି ଛକ ଅତିକ୍ରମ କରିବା ବେଳକୁ ହଠାତ୍ ଭୁବନେଶ୍ୱରରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ଏକ ଦ୍ରୁତଗାମୀ ଅଜଣା ଗାଡ଼ି ମୋହନକୁ ଶକ୍ତ ଧକ୍କା ଦେଇ ଫେରାର ହୋଇଯାଇଥିଲା। ଫଳରେ ଘଟଣାସ୍ଥଳରେ ମୋହନଙ୍କ ମୃତ୍ୟୁ ଘଟିଛି। ଖବର ପାଇ ସ୍ଥାନୀୟ ଗ୍ରାମବାସୀଙ୍କ ସମେତ ସରପଞ୍ଚ ପହଞ୍ଚି ପୋଲିସ ଓ ପ୍ରଶାସନ ସହ ଆଲୋଚନା କରିବା ପରେ ଶବକୁ ବାଣପୁର ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ନିଆଯାଇଥିବା ଜଣାପଡ଼ିଛି। ଅପରପକ୍ଷରେ ଦୁର୍ଘଟଣା ଘଟାଇଥିବା ଅଜଣା ଗାଡ଼ିକୁ ଠାବ କରିବା ପାଇଁ ପୋଲିସ ତାହାର ପ୍ରୟାସ ଆରମ୍ଭ କରିଦେଇଥିବାର ଆଇଆଇସି କହିଛନ୍ତି। ସୂଚନା ଥାଉକି, ନାଚୁଣୀ କଉଡ଼ିଖଣି ଛକରେ ଅଣ୍ଡରପାସ୍ ନଥିବାରୁ ବହୁ ଧନଜୀବନ ବାରମ୍ବାର ଦୁର୍ଘଟଣା ଦ୍ୱାରା ନଷ୍ଟ ହେଉଛି। ବାରମ୍ବାର ସ୍ଥାନୀୟ ଜନସାଧାରଣଙ୍କ ଦାବି ସତ୍ତ୍ୱେ ଏଠାରେ ଅଣ୍ଡରପାସ୍ ନିର୍ମାଣ କରାଯାଉନାହିଁ। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜବୁଢ଼ା ସମ୍ବର କୃଷକ ସଂଗଠନ ପାଇକମାଳ ଆନ୍ଦୋଳନ ପାଇଁ ଜରୁରୀ ବୈଠକ ଅନୁଷ୍ଠିତ। ନାମମାତ୍ରକୁ ଓଡ଼ିଶାର ଭାତ ହାଣ୍ଡି ଭାବେ ପରିଚିତ ବରଗଡ଼ ଜିଲ୍ଲା। କିନ୍ତୁ ଜିଲ୍ଲାରେ ବର୍ଷ ସାରା ଚାଷୀ ସମସ୍ୟା ଲାଗି ରହିଛି। କେତେବେଳେ ମରୁଡ଼ି ସମସ୍ୟାକୁ ତ ନେଇ ଆଉ କେତେବେଳେ ରୋଗ ପୋକ, ଧାନ ବିକ୍ରି ସମସ୍ୟାକୁ ନେଇ ଚାଷୀ ସବୁବେଳେ ଫସି ରହୁଛି। ବିଗତ ବର୍ଷ ଜିଲ୍ଲାରେ ମରୁଡ଼ି ସମସ୍ୟା ଯୋଗୁଁ ଚାଷୀ ବୀମା ଭର୍ତ୍ତି କରିଥିଲା। କେତେ ଚାଷୀଙ୍କୁ ମିଳିଛି ତ ଆଉ କେତେ ଚାଷୀଙ୍କୁ ମିଳିନାହିଁ, ଯାହା ଯୋଗୁଁ ଚାଷୀମାନେ ବାରମ୍ବାର ରାଜରାସ୍ତାକୁ ଓହ୍ଲାଉଛନ୍ତି। କେତେବେଳେ ଜିଲ୍ଲାପାଳ ଅଫିସ ଆଗରେ ଧାରଣା ଦେଉଛି ତ ଆଉ କେତେବେଳେ ମାର୍କେଟ ବନ୍ଦ କରି ରାଜରାସ୍ତା ଅବରୋଧ କରି ନିଜ ହକ୍ ପାଇଁ ଲଢ଼େଇ କରୁଛି। କେତେବେଳେ ସଫଳ ହେଉଛି ତ ଆଉ କେତେବେଳେ ବିଫଳ ହୋଇ ଚାଷୀ ଆତ୍ମହତ୍ୟା କରୁଛି। ପାଇକମାଳ ବ୍ଲକର ଚାଷୀମାନେ ବୀମା ଟଙ୍କା ପାଇନଥିବାରୁ ଆସନ୍ତା 25 ତାରିଖ ସୁଦ୍ଧା ଚାଷୀଙ୍କ ଖାତାକୁ ବୀମା ଟଙ୍କା ନ ପଡ଼ିଲେ 28 ତାରିଖ ଚାଷୀମାନେ ବିରାଟ ଆନ୍ଦୋଳନ କରି ରାଜରାସ୍ତାକୁ ଓହ୍ଲାଇବେ ବୋଲି ପାଇକମାଳ ବ୍ଲକ ଚାଷୀ ନେତା ବିଶ୍ୱନାଥ ରଣା ସୂଚନା ଦେଇଛନ୍ତି। ଆହୁରି ଅଦିନିଆ ବର୍ଷା ଯୋଗୁଁ ଚାଷୀଙ୍କ ଧାନ ନଷ୍ଟ ହେବା ସହ ରୋଗ ପୋକ କ୍ଷୟକ୍ଷତି ପାଇଁ ମଧ୍ୟ କ୍ଷତିପୂରଣ ଦିଆଯାଉ ବୋଲି ଏବଂ ବିଭିନ୍ନ ସମସ୍ୟାକୁ ନେଇ ଚାଷୀମାନେ ପାଇକମାଳଠାରେ ଗୋଟିଏ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ପାଇକମାଳ ବ୍ଲକ ସଭାପତି ବିଶ୍ୱନାଥ ରଣା, ସମ୍ପାଦକ ବାଳକୃଷ୍ଣ ବନଛୋର, କୋଷାଧ୍ୟକ୍ଷ ରାହାସ ବିହାରୀ ସାହୁ ଓ ବଡ଼ଚାଷୀ ଯୁଧିଷ୍ଠିର ସାହୁ, ଭଗବାନ ପ୍ରଧାନ, ଜୟରାମ ସାହା, ଭୁବନେଶ୍ୱର ପ୍ରଧାନ, ପାନଲାଲ ସେଠ, ସୌଦାଗର ବାଗ ଓ ଶତାଧିକ ଚାଷୀମାନେ ସାମିଲ ହୋଇଥିଲେ। ବରଗଡ଼ରୁ ସୁନୀଲ ଭୂଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଲକ୍ଷାଧିକ ଭକ୍ତରେ ପାଳିତ ହେଲା ଶ୍ରୀ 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 ମହାପ୍ରଭୁ ବୁଢ଼ା ରଜାଙ୍କ ଦଶହରା ଉତ୍ସବ। ବିଶ୍ୱ ନିୟନ୍ତା ମହାପ୍ରଭୁ ବୁଢ଼ା ରଜାଙ୍କ ଦଶହରା କାହିଁ କେତେ କାଳରୁ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ଗ୍ରାମରେ ଆମପାଣି ଓ ପଡ଼ୋଶୀ ଜିଲ୍ଲା ନବରଙ୍ଗପୁର ସୀମାରେ ଥିବା ଘାଟି ଉପରେ ଶ୍ରୀ ଶ୍ରୀ ମହାପ୍ରଭୁ ବୁଢ଼ା ରଜା ପୂଜା ପାଇ ଆସୁଛନ୍ତି। ଦଶହରା ସମୟରେ କଳାହାଣ୍ଡି ଜିଲ୍ଲାରେ ଥିବା ସର୍ବ ଦେବାଦେବୀଙ୍କ ଦଶହରା ପୂଜା ସରିଲା ପରେ କାର୍ତ୍ତିକ ମାସର କୃଷ୍ଣପକ୍ଷ ତୃତୀୟା ଦିନ ମହାପ୍ରଭୁ ବୁଢ଼ା ରଜାଙ୍କ ଦଶହରା ପର୍ବ ପାଳନ ହୋଇଥାଏ। ଆମପାଣି ଘାଟି ଉପରେ ପ୍ରଭୁ ବୁଢ଼ା ରଜାଙ୍କ ଅବତାର ହେଲା ଦିନଠାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମରେ ବେଶ୍ ଆଡ଼ମ୍ବର ସହିତ ଧୁମଧାମରେ ପାଳନ ହେଉଛି। ଦୀର୍ଘ 2 ବର୍ଷରେ ଭୟଙ୍କରୀ ରୂପରେ କରୋନାର କୁପ୍ରଭାବ ଲୋକଙ୍କୁ ମହାମାରୀ ରୂପରେ ରୋଗାକ୍ରାନ୍ତ କରୁଥିବା ଯୋଗୁଁ ପ୍ରଭୁ ବୁଢ଼ା ରଜାଙ୍କ ଦଶହରା ପର୍ବରେ ବିନା ଭକ୍ତରେ ପାଳିତ ହେଉଥିଲା, ଯାହାକୁ ନେଇ ବୁଢ଼ା ରଜାଙ୍କ ଦର୍ଶନ ପାଉନଥିବା ଯୋଗୁଁ ଭକ୍ତ ମହଲରେ ଆଖିରୁ ପାଣି ଝରି ମନ ଦୁଃଖରେ ରହି ଆସୁଥିଲା। ଏ ବର୍ଷ କରୋନାର କୋହଳ ହୋଇଥିବା ଯୋଗୁଁ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି କଳାହାଣ୍ଡି ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ତରଫରୁ ଶାନ୍ତି ଶୃଙ୍ଖଳା ପାଇଁ ସଜାଗ କରାଯାଇଛି। ଏ ବର୍ଷ
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ଗ୍ରାମ ପଞ୍ଚାୟତ ଆମପାଣିଠାରେ ଆମେ ସ୍ୱସ୍ତିକ ଟିଭି ମାଧ୍ୟମରେ ପହଞ୍ଚିଥିଲୁ ଆଉ ସେଠାରେ ଯାଇ ଦେଖିଥିଲୁ ଶ୍ରୀ ଶ୍ରୀ ବୁଢ଼ା ରଜାଙ୍କର ବାର୍ଷିକ ଦଶହରା ଉତ୍ସବ ପାଳନ କରାଯାଉଅଛି। ଆଉ ସେଇ ବୁଢ଼ା ରଜାରେ ଆମେ ପହଞ୍ଚି କିଛି ଶ୍ରଦ୍ଧାଳୁମାନଙ୍କୁ ଭେଟିଥିଲୁ। ଆଉ ସାର୍, ଆପଣଙ୍କ ପରିଚୟ, ଆଜିକାଲି ଯାତ୍ରା ବିଷୟରେ ଟିକେ କୁହନ୍ତୁ ସାର୍।
ସ୍ୱପ୍ନଟା ଆଜି ପୂରଣ ହେଇଛି, ଯେନ୍ଟାକି ବୁଢ଼ା ରଜା ପୂଜା ଦେଖି ଦେଖି ଆମପାଣିକି ଆସିବି ବୋଲି ବହୁତ ଦିନ ଇଚ୍ଛାଟା ଆଜି ମୋର ମେଣ୍ଟ ହେଇଛେ, ଯେନ୍ଟାକି ପିଲା ଦିନରୁ ମୋର ବହୁତ ଇଚ୍ଛା ଥିଲା ଯେ ବୁଢ଼ା ରଜା ପୂଜାଟା ଯିବି, ଦେଖିବି ଆଉ ପ୍ରଭୁଙ୍କର ଦର୍ଶନ କରିବି। ଆଜି ସାଫଲ୍ୟ ହେଇଛି।
ଆଉ ଆପଣ ଏ ବିଷୟରେ କାଣା କହିବେ ସାର୍?
ସାର୍, ବୁଢ଼ା ରଜାଙ୍କର ମହିମା କହିବାକୁ ତାଙ୍କ ମହିମା କିଛି କହିପାରିବିନି। ଏ ବର୍ଷ ମୁଁ ବୁଢ଼ା ରଜାର ଦର୍ଶନ କରିକରି ବହୁତ ଆଉ ସବୁ ବୁଢ଼ା ରଜାର ଦଶହରା ବହୁତ ଜନଗହଳି ହେଉଛି। ଗତ ବର୍ଷ କରୋନା କଟକଣାରେ ତାମାନେ କିଛି ଗହଳି ନଥିଲା। ଭକ୍ତଙ୍କର ଆଖିରେ ପୁରା ଲୁହ ଝରୁଥିଲା। ସବୁବେଳେ ଭାବୁଥିଲେ, ଭକ୍ତ ଭାବୁଥିଲେ ଆମେ କରୋନା କଟକଣା ମାଧ୍ୟମରେ ତାମାନେ କିଛି ତାଙ୍କ ଦର୍ଶନ କରିପାରିଲୁ। ଭଗବାନ ଆସି ସମସ୍ତଙ୍କୁ ସୁଯୋଗ ଏ ବର୍ଷ ଯାହା ବି ପ୍ରସ୍ତୁତ ହେଇଛି, ଧନ୍ୟବାଦ ଦେଉଛି। ଆସି ଏତେ ଜନଗହଳିରେ ଆପଣଙ୍କୁ ପ୍ରଚାର ପ୍ରସାର କରୁଛନ୍ତି, ତେଣୁ
ବହୁତ ବହୁତ ସୁନ୍ଦର। ଆମେ ଦୁଇ ଜଣ ଶ୍ରଦ୍ଧାଳୁଙ୍କୁ ଭେଟିଥିଲୁ ଆଉ ସେମାନେ ବହୁତ ସୁନ୍ଦର ଭାବରେ ଶ୍ରୀ ଶ୍ରୀ ବୁଢ଼ାରଜାଙ୍କର ଦଶହରା ଉତ୍ସବ ବିଷୟରେ ସେମାନେ ବହୁତ ସୁନ୍ଦର ଭାବରେ ବ୍ୟାଖ୍ୟା କରିଛନ୍ତି। ଆଉ ଏଭଳି ପ୍ରବଳ ଭିଡ଼ ଏ ବୁଢ଼ାରଜା ମନ୍ଦିରରେ ହୋଇଥାଏ। ଆଉ କୋଭିଡ଼ କଟକଣା ଦୂର ହୋଇଯାଇଥିବାରୁ ବର୍ତ୍ତମାନ ଏ ବର୍ଷ ବହୁତ ଭିଡ଼ ଭାଡ଼ରେ ଏହି ବୁଢ଼ାରଜା ଦଶହରା ଆମପାଣିଠାରେ ପାଳନ କରାଯାଉଅଛି। ଆଉ ବହୁତ ଶ୍ରଦ୍ଧାଳୁ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି।
ପ୍ରଭୁ ବୁଢ଼ା ରଜାଙ୍କ ଦଶହରାରେ ବୁଢ଼ା ରଜାଙ୍କ ଦର୍ଶନ ପାଇବା ନିମନ୍ତେ ବହୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏହି ଦଶହରା ପର୍ବ ଶନିବାର ଦିନ ପାଳିତ ହୋଇଯାଇଛି। ଆଜି ମଧ୍ୟାହ୍ନ 12 ଘଣ୍ଟା ପରେ ବୁଢ଼ା ରଜାଙ୍କ ମୁଖ୍ୟ ପୂଜକ ଫକୀରମୋହନ ପୂଜାରୀଙ୍କ ଘରୁ ଲାଠି କଳସୀ ବାହାରି ବାଜା ନାଗରା, ମହୁରୀ, ଶଙ୍ଖ, ଘଣ୍ଟ ସହିତ ଘୁମୁରା ନାଗରାର ତାଳେ ତାଳେ ମହାପ୍ରଭୁ ବୁଢ଼ା ରଜାଙ୍କ ଲାଠି ମନ୍ଦିରରେ ପହଞ୍ଚି ବିଧି ଅନୁସାରେ ପୂଜା କରାଯାଇଥିବା ଦେଖିବାକୁ ମିଳିଥିଲା। ଆଜି 2 ବର୍ଷ ପରେ ଭକ୍ତମାନେ ପ୍ରଭୁଙ୍କ ଦର୍ଶନ ପାଇ ବହୁତ ଆନନ୍ଦିତରେ ଜୟ ପ୍ରଭୁ ବୁଢ଼ା ରାଜା ଉଚ୍ଚାରଣ ସହ ଘଣ୍ଟ ଶଙ୍ଖରେ ପ୍ରକମ୍ପିତରେ ବହୁ ଜନସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ତରଫରୁ କଡ଼ା ସୁରକ୍ଷା ଦିଆଯାଇଥିଲା। ସମସ୍ତ ବିଧି ଅନୁସାରେ ପୂଜା କାର୍ଯ୍ୟ ସମାପନ ହୋଇଥିଲା। ଦଶହରାରେ ଉପଭୋଗ ପାଇଁ ନବରଙ୍ଗପୁର ଜିଲ୍ଲା ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଥିବାରୁ ଏଠାରେ ଭକ୍ତଙ୍କ ଯାତ୍ରା ଦେଖିବା ପାଇଁ ବହୁ ସମାଗମରେ ମନ୍ଦିର ପ୍ରାଙ୍ଗଣରେ ଉଛୁଳି ପଡ଼ିଥିଲା। ଏଠାରେ ନାଟକ, ଘୁମୁରା, ମୀନା ବଜାରରେ ଭକ୍ତମାନେ ବେଶ୍ ଯାତ୍ରା ଦେଖି ଆନନ୍ଦ ହୋଇ ଖୁସି ମନାଇଥିଲେ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ଟିଭି।